ପପୁ ଆସିଛନ୍ତି ବ୍ୟାଟିଂ ପାଖରେ।
ଅପରପକ୍ଷରେ ବୋଲର ସଫଳତା ପାଇଛନ୍ତି। ସମସ୍ତ ଖେଳାଳି 7 ବଲରେ 21 ରନ୍ ରହିଛି। ତାକୁ ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍। ଆଉ ଗୋଟିଏ ଓଭର, 6 ବଲରେ 21 ରନ୍। ସମସ୍ତ ମଧ୍ୟ ସାଧୁବାଦ ଜଣାଉଛି ଏବଂ ଉଜ୍ଜଳ ଆଲୋକର ଯୋଉ ପରିବେଶ ଛାୟାଚିତ୍ର ଆଜି ଆପଣମାନଙ୍କ ସହଯୋଗ ହେଇଛି, ସେଇ ଶ୍ରୀ ଦୁର୍ଗା ଟେଣ୍ଟ ହାଉସ୍ ମହେଶ୍ୱରପୁର, ତାକୁ ମଧ୍ୟ ସାଧୁବାଦ ଜଣାଉଛି। ଅପରପକ୍ଷରେ ଏବଂ ଖେଳକୁ ସିଧାସଳଖ ଉପଭୋଗ କରିବା ପାଇଁ ଯୋଉ ୟୁଟ୍ୟୁବ ଚ୍ୟାନେଲ, ପଲ୍ଲୀରେଣୁ ୟୁଟ୍ୟୁବ ଚ୍ୟାନେଲରେ ସିଧାସଳଖ ଦେଖିପାରିବେ। ଦର୍ଶକମାନଙ୍କୁ ଅନୁରୋଧ, ଘରେ ରହି ମଧ୍ୟ ଦେଖିପାରିବେ। ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ସିଧାସଳଖ ଦେଖିବେ ଏଇ ଆଜିର ଖେଳକୁ। ନିଶ୍ଚିତ ଭାବରେ ସୁଯୋଗ ରହିଛି ଆପଣମାନଙ୍କ ହାତ ପାହାନ୍ତାରେ।
ଆଉ
ୟୁଟ୍ୟୁବ ଲାଇଭ୍ ତଥାପି ହେଇଯିବ। 9 କିଛି ବଲ୍ ମଧ୍ୟ 7 ରନ୍ ପହଞ୍ଚିଯିବେ। ବଲ୍ ହୋଇଛି, ତାକୁ ବେଶ ଏକ ରନ୍ ସନ୍ତୁଷ୍ଟ ହେବାକୁ ପଡୁଛି।
ଏହାର ପରବର୍ତ୍ତୀ ମ୍ୟାଚ୍ ପାଇଁ ଦୁଇ ଦଳର ଅଧିନାୟକ ନିଜର ପିଲାମାନଙ୍କୁ ଖୁବ୍ ଶୀଘ୍ର ପ୍ରିପେୟାର କରିନିଅନ୍ତୁ।
ପରବର୍ତ୍ତୀ ଶେଷ ବଲ ଖେଳ ରହିଛି। ପରବର୍ତ୍ତୀ ମ୍ୟାଚ୍ ଓଲସିଆମ ପଟନା ବନାମ ଆରବିସି ହରିପୁର ମଧ୍ୟରେ ଅନୁଷ୍ଠିତ ହେବ ଚତୁର୍ଥ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍।
4।
ଏଇଠି ସଂକେତ ମିଳିଛି, 5 ରନ୍ ମଧ୍ୟ ଆସିଛି, ଅତିରିକ୍ତ ରନ୍ ଆସିଛି। ଦେଖାଯାଉ ଶେଷ ବଲ ଖେଳ। 1 ବଲ 11 ରନ୍।
ଯା।
ଇଏ ହେଉଛି
हम क्या होगा मैच का रिजल्ट? ये लीजिए, एक बल्ले से फिर एक जोरदार शॉट, लेकिन वहां पे फील्डर मौजूद और अंपायर ने डिक्लेयर नो बॉल। और इस 9 रन के जरिए से टीम का स्कोर आगे बढ़ते हुए 29।
29 ରନ୍।
बाकी बॉल के बाहर वहां पर मिसफील्डिंग 4 रन के लिए और नो बॉल के जरिए से 5 रन।
ଦଳ ମଧ୍ୟରେ କଡ଼ା ମୁକାବିଲା ଜାରି ରହିଛି। କଡ଼ା ଟକ୍କର, କାଟା ଟକ୍କର, ଫଟାଫଟ କ୍ରିକେଟ। ଦର୍ଶକମାନଙ୍କୁ ଅନୁରୋଧ, କରତାଳି ଉତ୍ସାହିତ କରନ୍ତୁ।
ଓହୋ ବାহ!
ଜାରି ରହିଛି ମୁଗୁପାଳ ବନାମ ଜଗତପୁର।
କଣ ବେ?
କୌଣସି ରନ୍ର କାଶ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳଗତ ରନ୍ ସଂଖ୍ୟା
अगर मुगुपाल को ये मैच जीतना चाहिए तो अंतिम गेम तक कालिया को रुकना पड़ेगा, टूटना पड़ेगा।
ହେଁ, ଖାଇଦେଲା ରେ।
यस्तो यस्तो बाउन्ड्री
ହଁ। ଭଲ ମାରିଛି।
34 ରନ୍ ବିଜୟ ଲକ୍ଷ୍ୟ ରହିଛି। ଦର୍ଶକମାନେ ବି କରତାଳି ଉତ୍ସାହିତ କରନ୍ତୁ।
लीजिए, एक बार फिर से एक चौका कालिया के बल्ले से, जो कि बोल रहा था।
ଆଉ 13 ବଲରେ 30 ରନ୍ ବିଜୟ ଲକ୍ଷ୍ୟ ରହିଛି। ବିଶ୍ୱାସ କରୁଛନ୍ତି ନିଶ୍ଚିତ ଭାବରେ କାହାକୁ ବ୍ୟାଟ୍ କରିବାରେ ତମାମ ବାହାର ଓ 10 ସିଙ୍ଗଲ ଆଉ 12 ବଲ 29 ରନ୍ ବିଜୟ ଲକ୍ଷ୍ୟ ରହିଛି।
Stylish umpire, dancing umpire mister Pradeep Pura भाई।
ଶ୍ରୀଯୁକ୍ତ ରାଘୁ ରାଉତ ମହୋଦୟ।
ଘରେ ଯା, ଶୋଇବୁ ଯା। ଅଟକାବେ। ଗଳିକି ପଇଲା ପୁରା।
ବଲ୍ ସୀମାରେଖା ବାହାରକୁ 4 ରନ୍।
11ଟି ବଲ୍ ରହିଛି।
11 ବଲରେ 25 ରନ୍ ବିଜୟ ଲକ୍ଷ୍ୟ। ଟିକେ ଦର୍ଶକମାନେ ଟିକେ କରତାଳିର ଅଭାବ ରହିଛି, ଟିକେ ଜୋରଦାର କରତାଳି। ଡଟ୍ ବଲ୍, ନିଶ୍ଚିତ ଭାବରେ ଡଟ୍ ବଲ୍ ହେଲା ମାନେ ବ୍ୟାଟ୍ସମ୍ୟାନଙ୍କର 10 ବଲରେ 25 ରନ୍।
ୱା ୱା ୱା!
ପୁଣି 9 ବଲରେ 21 ରନ୍। 21 ରନ୍ ରହିଛି।
ୱା ୱା!
ପୁରାପୁରି ବଲ୍ ଯେମିତି ପୁରାପୁରି ଯୋଉ
ଆରମ୍ଭ କରିବା ପାଇଁ ଆମେ ରିବନ କାଟିବା ଏବଂ ଶୁଭାରମ୍ଭ କରିବା ଷ୍ଟାର୍ଟ କରିବା।
ରାଜୁ ରାଉତ କାଇଁ?
ନିଶ୍ଚିତ ଭାବେ ସମସ୍ତଙ୍କୁ ଅନୁରୋଧ କରିବି, ଏକା ସାଙ୍ଗେ ସମସ୍ତେ ଛିଡ଼ା ହେଇ ରହିବେ। ଯେହେତୁ ସୂର୍ଯ୍ୟାସ୍ତ ହୋଇସାରିଛି, ଆମେ ଜାତୀୟ ସଙ୍ଗୀତ ଗାନ କରିପାରିବା ନାହିଁ। ତେଣୁ ଉତ୍କଳ ମାଟିର ଗୌରବ ପରମ୍ପରାର ଗାଥା, ଆମର ଓଡ଼ିଶାର, ଆମର ରାଜ୍ୟର ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି।
ତ ଟିକେ ଭୋଗଟା ଲାଗିଯାଉ, ଧୂପଟା ଲାଗିଯାଉ ଷ୍ଟମ୍ପ ପାଖରେ।
ଛୁଆଙ୍କ ଗାଁକୁ ଛାଟି ସରି ପହଁରା ଗୁଡ଼ା ସବୁ ଦୋକାନ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁବ୍ରତଟିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ।
ହଉ।
ମାଇକ୍ ଏବେ ଆମେ ଉଭୟ ଦଳର ଖେଳାଳିମାନଙ୍କୁ ସହିତ ଆମର ଅନୁଷ୍ଠାନର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ରାଧୁଚରଣ ରାଉତ ଏବଂ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପରମାନନ୍ଦ ସାହୁ ଏବଂ ଆମ ଅନୁଷ୍ଠାନର ରମେଶ ରଣା ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତଙ୍କୁ ସ୍ୱାଗତ କରନ୍ତୁ ଏବଂ ଆମ ଅନୁଷ୍ଠାନକୁ ଆସିଥିବାରୁ, ଆମ ଖେଳ ଟୁର୍ଣ୍ଣାମେଣ୍ଟରେ ଆସିଥିବାରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରନ୍ତୁ।
Umpire. Statistic ready. Okay. First ball Deepak ଅଛନ୍ତି, ସାମ୍ନାରେ ରାଜୀବ। ନିଶ୍ଚିତ ଭାବେ ଅତି ଚମତ୍କାର ଫିଲ୍ଡିଂ ରହିଛି କୁସୁମ, ସାମ୍ନାରେ ରାଜୀବ। ପ୍ରଥମ ଚୌକା, ଅତି ଚମତ୍କାର ବ୍ୟାଟିଂ ରହିଛି ରାଜୀବ। ପୁଣି ଦୀପକ ରହିଛନ୍ତି ବୋଲିଂ ଏଣ୍ଡ ସାମ୍ନା ରାଜୀବ। ଚତୁର୍ଥ ବଲ୍, ବଲ୍ ରହିଛି, ଗ୍ରାଉଣ୍ଡରେ ଦେଖି ଏକ ରନ୍ ଚଳେଇ ଦେଇଛନ୍ତି ରାଜୀବ। ଷ୍ଟ୍ରାଇକ୍ ଆସିଛନ୍ତି। ଘୁରେଇ ମାରିଛନ୍ତି ଏବଂ ଅଛନ୍ତି, ସାମ୍ନା କରିବେ ଅଭି। ନିଶ୍ଚିତ ଭାବେ ବଲ ରହିଥିଲା ସାମାନ୍ୟ 4 ରନ୍। ଅଭି ରହିଛନ୍ତି, ସାମ୍ନା କରିବେ ଆଲୋକ। ନିଶ୍ଚିତ ଭାବେ ସୁନ୍ଦର କ୍ଷେତ୍ରରକ୍ଷଣ କୁସୁମପୁରର ପ୍ଲେୟାରମାନଙ୍କ ଦ୍ୱାରା। ସାଇଡରେ ବଲ ରହିଥିଲା, ସୁନ୍ଦର କ୍ଷେତ୍ରରକ୍ଷଣ, ନିଶ୍ଚିତ ଭାବେ ଜୋଶ ଭରି ରହିଛି। ପୁଣି ଥରେ ନିଶ୍ଚିତ ଭାବେ ଚୌକା। ସାଇଡରେ ଘର ବଲ ରହିଛି ଏଇଥର, କିନ୍ତୁ ନା, ବାଉଣ୍ଡ୍ରି ବାହାରେ 4 ରନ୍। ଅଭି 4 ରନ୍ ସହିତ ନିଜର ଖାତା ଖୋଲିଛନ୍ତି।
ଖେଳ ଆଉ କଣ?
ନିଶ୍ଚିତ ଭାବେ ପୁଣି ଥରେ ଆଉ ଏକ ଚୌକା।
ଦୁଇ ଦୁଇଟି ଚଉକା ଏବଂ ନିଶ୍ଚିତ ଭାବେ
ସଂଖ୍ୟା ବୃଦ୍ଧି ପାଇଛି 52। ଅର୍ଦ୍ଧଶତକ ପଦାର୍ପଣ କରିଛି। ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ଲେଫ୍ଟ ସଟ୍ ଥିଲା ନିଶ୍ଚିତ ଭାବରେ କିପରଙ୍କ ପଛପଟେ ଯାଇଥାନ୍ତେ। ଷ୍ଟ୍ରୋକ୍ ଯଦିଓ ବ୍ୟାଟ୍ ବଲ୍ ନଥିଲା, ୱିକେଟ ହାତରେ ବଲ୍ ଚମତ୍କାର ଷ୍ଟ୍ରୋକ୍ ଖେଳିଥିଲେ। ଫିଲ୍ଡରଙ୍କ ସିଧାସଳଖ ହାତକୁ ଯାଇକି ଏକ ରନ୍ ସନ୍ତୁଷ୍ଟ, ଏକ ରନ୍। 53। ବଲ୍ ଟ୍ରାଏ କରିଥିଲେ,
ହୁଁ।
Just score 54, 2 run ବୃଦ୍ଧି ପାଇଛି। ପଞ୍ଚମ ଓଭର ଚାଲୁ ରହିଛି। ଚମତ୍କାର ଷ୍ଟ୍ରୋକ୍ ରହିଥିଲା, ସିଧାସଳଖ ଯାଇଛି ଫିଲ୍ଡର କବ୍ଜା ରଖିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ। ଓଭରର ପରିସମାପ୍ତି, ପଞ୍ଚମ ଓଭର ଖେଳର ପରିସମାପ୍ତି। ଦଳ ପାଖରେ ବୋଲର ପ୍ରସ୍ତୁତ ହେଉଛନ୍ତି ବୋଲିଂ ମାର୍କ ଭାବରେ ପ୍ରଥମ ବଲ୍, ଷଷ୍ଠ ଓଭର ପ୍ରଥମ ବଲ୍ ବୋଲିଂ କରିବା ପାଇଁ।
ଥଣ୍ଡା ପିଇବୁ?
ଲେଫ୍ଟ ଓଭର ବଲ୍ ନିଶ୍ଚିତ ଭାବରେ ନୋ ବଲ୍ ସଂଯୋଗ ମିଳିଛି।
ତୁ ପିଇବୁନୁ? 10 ଟଙ୍କା।
ୱାଇଡ ବାଉଣ୍ଡ୍ରି 5 ରନ୍ର ସଂଯୋଗ ରହିଛି। ଦଳଗତ ରନ୍ ସଂଖ୍ୟା ବୃଦ୍ଧି ପାଇଛି 59, 59 ରନ୍ ବୃଦ୍ଧି ପାଇଛି। ଷଷ୍ଠ ଓଭର ପ୍ରଥମ ବଲ୍ ପୁଣି ଥରେ ସେଇ ଅନୁରୂପ ଭଙ୍ଗୀର ଷ୍ଟ୍ରୋକ୍ ଏବଂ ବାଉଣ୍ଡ୍ରି ସ୍ୱାଭାବିକ ମ୍ୟାଗନିଫିସେଣ୍ଟ ଓଭର ବାଉଣ୍ଡ୍ରି। ଦଳଗତ ରନ୍ ସଂଖ୍ୟା ବୃଦ୍ଧି ପାଇଛି। ଷଷ୍ଠ ଓଭର ଚାଲୁ ହୋଇଛି। ବଲ୍ ରହିଲା, ଟ୍ରାଏ କରିଛନ୍ତି, ଓ ଫିଲ୍ଡର ମଧ୍ୟ ରଖିଛନ୍ତି, କିନ୍ତୁ ଜଣ୍ଟି ରୋଡ୍ସ ଯେମିତି ଭାବରେ ଜମ୍ପ କରୁଛନ୍ତି ପୁରା। Just a single. Score 64. Ball 60 wicket ରହିଛି କ୍ରିକେଟରେ। ଏହା ହେଉଛି ଦର୍ଶନୀୟ ଟୋକାର ଉଦାହରଣ। ଆଉଟ୍ କରିଥିଲେ ୱିକେଟ ରକ୍ଷକ, ସାମାନ୍ୟ ତ୍ରୁଟି ରହିଥାଏ ଏବଂ ଦେଖାଯାଉ ପରବର୍ତ୍ତୀ ବଲ୍ ପ୍ରସ୍ତୁତ। ପରବର୍ତ୍ତୀ ମ୍ୟାଚ୍ ଉତ୍ତମ ପାଟଣା ଏକାଦଶ ଏବଂ ଆରବିସି ହରିପୁର ଅଧିନାୟକ ଅନୁରୋଧ କରୁଛି ପଡ଼ିଆ ମଧ୍ୟରେ ପ୍ରବେଶ କରିବା ପାଇଁ, ଟସ୍ କାର୍ଯ୍ୟକ୍ରମ ଭାଗ ନେବା ପାଇଁ। ପରବର୍ତ୍ତୀ ବଲ୍ 30 ବଲ୍ ରହିଲା, ଜଷ୍ଟ ସିଙ୍ଗଲ। ଦଳଗତ ରନ୍ ସଂଖ୍ୟା ବୃଦ୍ଧି ପାଇଛି 7।
ଓହୋ।